ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆପଣଙ୍କ ଘରେ ଛାଡ଼ଖାଇ ପାରିଲେନି ନା ନାହିଁ? ଆମ ଘରେ ଆଜି ପୁରା 6ଟାରୁ ମାଛ ଆସିଛି। ବାପା ମାଛ ନେଇକି ଆସିଲେ 6ଟାରେ, କାହିଁକିନା ଇଏ ଖାଇକି ଯିବେ କୋଚିଂ, 7:15ରେ ତାଙ୍କ କ୍ଲାସ୍ ଅଛି, ତାପରେ ସେଠି ସିଆଡ଼େ କଲେଜ। ତ ବାବୁ ଆମର ସକାଳୁ ସକାଳୁ ଉଠି ଗାଧି ପାଧି ପଖାଳ ମାଛ ଭଜା ଖାଇ କଲେଜ ଆସିଲେନି। ମୁଁ ତ 6 ମନ୍ଥ ହେଲାଣି ନନଭେଜ୍ ଖାଉନି, ଆଉ ମୋ ଛାଡ଼ଖାଇଟା କେମିତି ହେବ ଯେ? ତାହେଲେ କ'ଣ ଖାଇବା? ତାହେଲେ ଦେଖିବା କ'ଣ ଯାଏ ତଳକୁ। ଆଉ ମା ଝିଅ ଚାଲିଲୁ ତଳକୁ। ଆଉ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଦେଖନ୍ତୁ କ'ଣ କ'ଣ କରାହେଇଛି। ମାଛ ଭଜା, ଇଏ ବୋପା, ଅଛି ଚିଙ୍ଗୁଡ଼ି ମାଛ, ମାଛ ମୁଣ୍ଡ, ମାଛ ଲାଞ୍ଜ, ବନା ହେଇଛି ଚିକେନ୍। ଆଜି ହବ ଗୋଟେ ତାହେଲେ। ଆଉ ମୋ ଛାଡ଼ଖାଇଟା କେମିତି ହେବ ଯେ? ମୁଁ ତ ନନଭେଜ୍ ଖାଉନି।
ଛତୁ ଆଣା ହେଇଛି।
ଇଏ ବୋପା, ମୋ ପାଇଁ ବାପା ଆଣିଛନ୍ତି ଚିଙ୍ଗୁଡ଼ି ଛତୁ। ମୋତେ ଭଲ ଲାଗେ ପିଆଜ ଦେଇକି ଭାଜିଲେ, ଟେଷ୍ଟି। ମୁଁ ଯାଉଛି ଏବେ କ'ଣ ଗୋଟେ ଜଲ୍ଦି ଜଲ୍ଦି ଭଲ ଆଇଟମ୍ଟା ବନେଇଦେବି ନନଭେଜ୍ରେ, ମାନେ ମାଛରେ। ଆଉ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ସର୍ଟ ଭିଡ଼ିଓରେ, ଦେଖିନେବେ ଜଲ୍ଦି ଜଲ୍ଦି। ଆଉ ବଡ଼ ଓଷା ଦିନର ଖଲି ବଳିଥିଲା, ଏଥିରେ ଗୋଟେ ପୋଡ଼ିଦେବା ଆଉ ଗୋଳେଇକି ଗୋଟେ ମାଛ ପୋଡ଼ାଟେ ହେବ। ଆଉ ଆମର ପୁରା ପୁଡ଼ିଆଟା ରେଡ଼ି। ତାୱାରେ ସେକିଦେବା ବାଗେଇକିନି। ଆଉ ବାପାଙ୍କୁ ବହୁତ ଭଲ ଲାଗେ ଏଇଟା, ବାପାଙ୍କୁ ଆଉ ୟାଙ୍କୁ। ଇଏ କହିଥିଲେ ମୋତେ କାଲି ଏମିତି ବନେଇବା ପାଇଁ ତ। ଆଉ ଏଇଠି ଆମର ମାଛ ପତ୍ର ପୋଡ଼ା ରେଡ଼ି। ଭଲ ଦେଖାଯାଉଛି ଲୁକ୍ସଟା, ପତ୍ର ପୁରା ପୋଡ଼ି ଯାଇଛି। ମାଛ ଭଜା ଆଉ ଏଠି ମାଛ ଫୁଟକା। ଆଉ ଏଇଠି ପୁଅ ପାଇଁ ମାଛ ରେଡ଼ି, କମ୍ ରାଗ ବାଲା। ଆଉ ସେ ତ ଆଜି ସକାଳୁ ଆଖି ମନ୍ଥି ମନ୍ଥି ଆସିକି ଦାଦା ଯେତେବେଳେ ମାଛ ଖାଇବା ଥିବା ଦେଖିଲେ, କହିଲେ ମାଛ ଖାଇବି। ଆଉ ତ ତା ଜେଜେମା ଖୋଇଦେଲେ ଭାତ ମାଛ। ଆଉ ସକାଳୁ ତାଙ୍କର ଦାଦା ପୁତୁରା ଦୁଇ ଜଣ ଯାକର ଖାଇବା ପୁରା ରେଡ଼ି। ଆଉ ଏଇଠି ବୋଉଙ୍କ ପାଇଁ ଚିଙ୍ଗୁଡ଼ି ରେଡ଼ି। ବାପା ଆଣିଦେଇଛନ୍ତି ବୋଉ ଖାଇବା ପାଇଁ ଗୋଟିଆ ଚିଙ୍ଗୁଡ଼ି। ଆଉ ଆମ ଘରେ ବେଶୀ କାହାକୁ ଚିଙ୍ଗୁଡ଼ି ଭଲ ଲାଗେନି। ଆଉ ଗୋଟେ ଦିଙ୍କର ରେଡ଼ି, ନେଲେ ଖାଇବା ପାଇଁ। ଏଠି ଚିକେନ୍ ବନେଇବା ପାଇଁ ଚିକେନ୍ ମସଲା ରେଡ଼ି। ଆଉ ଏଇଠି ଦେଖନ୍ତୁ ମୋ ଛାଡ଼ଖାଇ, ପଖାଳ ଆଉ ଝିଙ୍ଗଡ଼ି ଛତୁ ଭଜା। ମୋ ପଖାଳ ପୁରା ଉଡ଼ିଲା। ଆଉ ୟମ୍ମି ହେଇଛି। ମୋ ଖିଆ ସରିଲା, ପେଟ ପୁରା ଫୁଲ୍, ମନ ପୁରା ଶାନ୍ତି। ଆଉ ଝିଙ୍ଗଡ଼ି ଛତୁର ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ସର୍ଟ ଭିଡ଼ିଓରେ, ଆପଣ ଯାଇକି ଦେଖିନେବେ। ଏଇଠି ଆମର ବସିଛି ଚିକେନ୍, ବୋଉ ରୋଷେଇ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ମୋ ଝିଅର ଛାଡ଼ଖାଇ, ଭାତ ଡାଲି। କ'ଣ ଖାଇବୁ ଝିଅ? ଭାତ ତାତି ଇଏ ମା। ଆଉ ଏଇଠି ଆମର ଚିକେନ୍ କଷା ରେଡ଼ି। କେମିତି ଦେଖାଯାଉଛି କୁହନ୍ତୁ? ବୋଉ ବନେଇଛନ୍ତି ଆଜି ଚିକେନ୍। ଆଉ ଏଇଠି ଚିକେନ୍ ତରକାରୀ। ଚିକେନ୍ ତରକାରୀ ବାପାଙ୍କୁ ଟିକେ ଝୋଳ ପସନ୍ଦ ତ, ସେଥିପାଇଁ ଝୋଳ ବନା ହେଇଛି। ଆଉ ଏଇଠି ବୋଉ କରୁଛନ୍ତି ପ୍ରୀତି ଭୋଜନ। ତ ଫ୍ରେଣ୍ଡସ୍, ଏଇଠି ଛାଡ଼ଖାଇ ସରିଲା। ଆଉ ସ୍ୱାମୀ କଲେଜରୁ ଆସିଲେ ଚିକେନ୍ ସହିତ ଛାଡ଼ଖାଇ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ, ବାଏ।
ଆଉ ହଁ, ଭିଡ଼ିଓ ଭଲଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you, ଜୟ ଜଗନ୍ନାଥ, ବାଏ।